ଫୋନ ଉଠା ସୁନା, ଫୋନ ଉଠାଅ। ନାଇଁ, ପରିସ୍ଥିତି ଭଲ ନାହିଁ। ଚାନ୍ଦିନୀ ପୁରା ଘାଇଲା ବାଘୁଣୀ ହେଇଯାଇଛି। ତା ବାପା ମାକୁ ମାରିଦେଲା ପରେ ସିଏ ପୁରା ରକ୍ତ ଚାଉଳ ଚୁବଉଛି।
ଚାନ୍ଦିନୀ ଆମ ହାଟ ଭିତରେ ବସି 50ରୁ ଅଧିକ ଲୋକ ମାରିସାରିଲା।
ନାଇଁ,
ଖାଲି ଖାଇଲା ବାଗୁଳି ଭଳିଆ ସବୁ ଖୋଜୁଛି।
ମୁଁ ଏବେ ଓଡ଼ିଶା ଛାଡ଼ି ବାହାରକୁ ପଳେଇବି।
କଣ ଚାନ୍ଦିନୀ ଭୟରେ?
ନା ନା, ମୁଁ ମୋ ସୋନାକୁ ନେଇ ସିମଲା ପଳେଇବି।
ମୁଁ ବି ସେଇ ଟାର୍ଗେଟରେ।
କୋଉ ଟାର୍ଗେଟରେ?
ମୁଁ ନାଗିନୀକି ନେଇ ନାଗାଲାଣ୍ଡ ପଳେଇବି।
କଣ?
ନାଗାଲାଣ୍ଡ। ଆଉ ଆଜାର ମିଆ, ସେ ତ କାହାକୁ ପାଇବନି।
ଆଉ
ତାର ବହୁତ ଦୋଷ। ଆମ ଚାକ ଟୋକା କାଠିଆକୁ ନେଇ କାଠମାଣ୍ଡୁ ପଳେଇବ।
ବିଚରା ଡିଏସପିଟା ବି ମରିଗଲା।
ଭଲ ହେଲା, ଆଉ ଗୋଟେ ଚିନ୍ତା କଲା, ପୋଲିସ ଜାତିର ଗୋଟେ କଳଙ୍କ ଥିଲା।
ହଁ, ତା ହେଇନଥିଲେ ସେ କଣ କନେଷ୍ଟବଳ ଡିଏସପି ହେଇଥାନ୍ତା?
ଶଳା ଡିଏସପିଟା ମଲାନି ଯେ, ଏଥର ମୋ ରାସ୍ତା ପୁରା କ୍ଲିୟର।
କ୍ଲିୟର କାଇଁ?
ନାଗିନୀ କି ବାହା ହେବି। ନନ୍ଦୁଲାଲ ଶଳା ଅନେଇଲ, ଯେତିକି ପାପ କରିଛି, ସମ୍ପତ୍ତି ସବୁ ରଖିଛି ଏଣେ ତେଣେ, ସବୁ ହାତକୁ ଆଣିବି।
ଆଚ୍ଛା।
ତାପରେ ନାଗିନୀକି ନେଇ ନାଗାଲାଣ୍ଡ।
ହଁ, ତମେ ନାଗିନକି ନେଇ ନାଗାଲାଣ୍ଡ, ମୁଁ ମୋ ସୋନାକୁ ନେଇ ସିମଲା।
କାହାକୁ ନେଇ ନାଗାଲାଣ୍ଡ ଯିବେ?
ନାଗିନ। କଣ?
ନାଗିନୀକୁ ନୁହେଁ।
ଆଉ?
ମୋ ସ୍ତ୍ରୀ ଦମୟନ୍ତୀ କି।
ଦମୟନ୍ତୀ ତାମାନେ?
ପାଗଳଟା ନା କଣ?
ମୁଁ ନା।
ତମେ କଣ ଭାବିଛ ମୁଁ ଅନମ୍ୟାରେଡ?
ତାମାନେ ତମେ ମ୍ୟାରେଜ କରିଛ? କଣ ତିନିଟା? ଆଉ
କଣ ତିନିଟା? ତିନିଟା କଣ?
ତିନିଟା ସ୍ତ୍ରୀ।
ହେ ଭଗବାନ, ମୁଁ କଣ କି ତିନିଟା ସ୍ତ୍ରୀ ରଖିବି?
କୋଉ?
ଆରେ ତିନିଟା ଛୁଆ, ଗୋଟେ 5 ବର୍ଷର, ଗୋଟେ 7 ବର୍ଷର, ଗୋଟେ 9 ବର୍ଷର।
ହେ ଭାଇ, ମାନିବାକୁ ପଡିବ ତମ ମେସିନ୍ କି। ଆଉ ପୁରା କ୍ୟାଲେଣ୍ଡର ପୁରା ବଢିଆ ମେଣ୍ଟେନ ପୁରା 2 ବର୍ଷର ବ୍ୟବଧାନ।
ମେସିନ୍ ଆଉ ନହେଲେ ବର୍ଷ ନ କଲେ ରାଣ୍ଡିଟା।
ଆଉ ନାଗିନ ତମ ମୁଣ୍ଡ।
ତମେ କଣ ଜାଣିନ ସେ କେତେ ଧରିଛି କେତେ ଛାଡ଼ିଛି? ଏ ଚନ୍ଦନ ପରି ପିଲାକୁ କୋଉ ଦଣ୍ଡ ଦଉଥିଲା ଦେଖିଛଟି? ତା ଭଳିଆ ସାଇକୋ ପେସେଣ୍ଟ ସେ କାହାର ସ୍ତ୍ରୀ ହେଇପାରିବନି।
ଆରେ ତମେ ପରା କହୁଥିଲ ତାକୁ ବାହା ହବ।
ବାଲା ଫା।
ଫା ପୁଣି କଣ?
ସମ୍ପତ୍ତି।
ସମ୍ପତ୍ତି?
କେବଳ ସମ୍ପତ୍ତି ପାଇଁ ବାହା ହେବେ। ଅନେଇଲ, ରାତିରେ ଶୋଇଥିବ, ଟୋକିଆ ନେଇକି ଶଳାକୁ ଚଢିଯିବି ପୁରା।
ତା ନିଶ୍ୱାସ ବନ୍ଦ ହେଇଯିବ।
ନିଶ୍ୱାସ କଣ, ଚଢିରେ ହଗି ପକେଇବ, ନିଶ୍ୱାସ
ଛାୟା ଫାୟା ସବୁ ଉଠା ହେଇଯିବ।
ମରିବ, ଛଟପଟ ହେଇକି ମରିବ। ପୋଲିସ ଆସିବ, ପଇସା ନବ, ପୁରା କାମ ଫିନିଶ। ନାଗି, ମୁଁ ଏବେ ତୁମରି କଥା ଭାବୁଥିଲି, ଜାଣିଛ ନା? ତମ ଭାଇଟାକୁ ମାରିଦେଲେନି ଯେ ମୋ ଦେହରେ ନିଆଁ ଲଗେଇଦେଲେ। ଛାଡ଼ିବିନି।
କଣ କହୁଥିଲୁ ତୁ? କଣ କହୁଥିଲୁ ଏବେ? ମୁଁ ଗୋଟେ ରାଣ୍ଡି।
ମୁଁ
ରାଣ୍ଡି।
ତୁମକୁ କହୁନି।
ମୁଁ ରାଣ୍ଡି।
କିଏ କହିଲା?
ଆଉ କଣ କହୁଥିଲୁ? ମୋ ଭାଇର ସବୁ ସମ୍ପତ୍ତି ହଡପ କରି ମତେ ତକିଆ ପକେଇ ମାରିଦେବୁ।
ମୁଁ
ସେଇଠି ଛିଡା ହେଇ ଶୁଣ। ତୋ କଥାକୁ ବିଶ୍ୱାସ କରି ତୋରି କଥାରେ ମୁଁ ବାଟରୁ ଅବାଟକୁ ଚାଲିଗଲି। ବାହା ହେଇବି ସ୍ତ୍ରୀ ହେଇପାରିଲିନି। ଚନ୍ଦନ ଭଳି ସୁନା ମୁଣ୍ଡକୁ ମୁଁ ହରେଇ ବସିଲି। ଆମେ ତୋ କଥାକୁ ବିଶ୍ୱାସ କରି ତୋ ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲି। ବିଶ୍ୱାସଘାତକ ତୁ।
ମ୍ୟାଡାମ, ମ୍ୟାଡାମ, ଖାଲି ସେତିକି ନୁହେଁ, ଆପଣଙ୍କଠୁ ଯୋଉ ଲକ୍ଷ ଲକ୍ଷ ଟଙ୍କା ନେଉଥିଲା, ଆଉ ସେଇ ଟଙ୍କାର ପାଇଁ ଏନ୍ଏଚ୍ ପାଖର 5000 ସ୍କୋୟାର ଫୁଟର ଗୋଟେ ଜାଗା କିଣିଛି।
ମିଛ, ମିଛ,
ମିଛ। ସେଇଟା ପୁଣି କାହା ନାଁରେ ଜାଣିଛନ୍ତି? ସେଇଟା ତା ମେସିନ୍।
ତୁ ଟିକେ ରହ, ରହିଯା।
ବେଇମାନ, ନିମକ ହରାମ, କୁତ୍ତା, ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ତୁ ଯେମିତି ମୋ ଜୀବନକୁ ବର୍ବାଦ କରିଛୁ, ମୁଁ ତୋ ଜୀବନକୁ ବର୍ବାଦ କରିଦେବି, ମାରିଦେବି ମୁଁ ତତେ।
ଦିନେ ନ ଦେଖିଲି
ତତେ ତ ଗେଲ ଲାଗୁଛି। ମୁଁ ମର୍ଦ ଛୁଆ ମାଡ଼ ଖାଇସାରିଲିଣି।
ମୁଁ ଦିଥର ଚମକିଲିଣି, ମତେ ଫୁଙ୍କେଇବ କିଏ?
ଏଇ ଲାଗିନି ତୋ ଟଙ୍କାରେ ପ୍ଲଟ କିଣିଛି ବୋଲି ତୁମ କଲର ଧଇଲୁ, ମୁଁ ଚୁପ୍ ରହିଲୁ।
ଜର ଫର ହେଇଯିବ ମତେ।
ତୋ ଟଙ୍କାରେ ମୋ ସ୍ତ୍ରୀ ନାଁରେ 50 ଲକ୍ଷ ଟଙ୍କା ଗହଣାରେ ଦେଇଛି। ତିନି ଚାପୁଡ଼ା ମାଇଲୁ, ତାକୁ ବି ସହିଲି। ହିସାବ ବରାବର ହେଲା ପରେ ଅନେଇଲୁ, 4 ନମ୍ବର ଚାପୁଡ଼ାର ହିସାବ ତତେ ଦବାକୁ ପଡ଼ିବ। କଣ କହୁଥିଲୁ? ମୁଁ ବିଶ୍ୱାସଘାତକ?
ବାସୁକି ନା କୌଶିକି?
ତୁ ଲାଗିନି।
ଯାହାକୁ କେଳା ପେଡ଼ିରେ ପୁରେଇକି ରଖେ। ଆଉ ମୁଁ କିଏ କହିଲୁ?
କିଏ?
ବାସୁକି, ଯେ ସାରା ପୃଥିବୀଟାକୁ ଟେକିକି ଧରିଛି। ଅନେକ ଦରକାର ପଡ଼ିଲେ ତୋର ବି ଟେକିଦେବି।
ନା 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 ନା, ଏଠି ନୁହେଁ, ଏଠି
ତୁ ତାକୁ ହଲେଇବା ପାଇଁ ଚେଷ୍ଟା କରିଛୁ ମାନେ ତୋ ସାରା ଦୁନିଆଟାକୁ ହଲେଇ ଦେବି ଲୋ ଟକି।
ସେଇଟା ପୁଣି କଣ? କଣ ସେଇଟା?
ଏଇଟା will paper ବା।
ହଁ, Will paper.
will paper. ହଁ।
କଣ ହବ ସେଟା?
କଣ ବୁଝିପାରିଲୁନି? ଏବେ ଯୋଉ ଭୁବନେଶ୍ୱର ଖଣ୍ଡଗିରି ପାଖରେ ଯୋଉ ଆପାର୍ଟମେଣ୍ଟଟା କରିଛୁ, ସେଇଟା ମୋ ନାଁରେ କରିଦେ।
ତୋ ମନକୁ ଆଉ ସେଇଟା ମୋର, ମୁଁ ତୋ ନାଁରେ କାହିଁକି କରିବି ବେ?
କରିବୁନି, ନ କଲେ ମରିବୁ। କର, ସିଗ୍ନେଚର କର, କର ଯାଇ।
ଏ ମ୍ୟାଡାମ, ମ୍ୟାଡାମ, ଗୋଟେ କରିଦଉନ ସେଟା, ଗୋଟେ କରିଦିଅ, ଗୋଟେ କରିଦିଅ, କାମ ଶେଷ।
ନା, ମୁଁ କରିବିନି।
କରିବୁନି?
ନା।
ତୋ ଲାଙ୍ଗୁଡ଼ ଛିଡଉଛି, ରହଲେ।
बासुकी, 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 ये क्या हो रहा है, क्या हो रहा है? लड़की को क्यों मार रहे हो?
ତତେ ଶଳା ବାଧ୍ୟ ହଉଛି।
ଏ ତମେ ଏଠି ଗଣ୍ଡଗୋଳ କରୁଛ, ସେପଟେ ଚାନ୍ଦିନୀ।
କଣ ଚାନ୍ଦିନୀ? କଣ ଆମ ପିଲାମାନେ ଚାନ୍ଦିନୀ କି ମାରି ଦେଇଛନ୍ତି?
ଚାନ୍ଦିନୀ ଆମର 100 ଟଙ୍କାକୁ ମାରି ସାରିଲାଣି, 8-10ଟା ହୋଟେଲକୁ ଓଳେଇ ଦେଇ ସାରିଲାଣି।
ଆପଣ ପୋଲିସ କି ଫୋନ କଲେନି?
ସେ ଶଳାଙ୍କ କଥା କୁହନା। ଫୋନ କରିଥିଲି, କଣ କହିଲେ ଜାଣିଛ?
କଣ କହିଲା?
କହିଲେ ଆମେ ଯୋଉ କାମ ସବୁ କରିପାରୁନଥିଲୁ, ଚାନ୍ଦିନୀ ଅପା ସେଇ କାମ କରୁଛି। ବାସ୍, thank you କହିଲି, ଗୁଡ୍ ବାଏ କହିଲି, ଆଉ କଣ କହିବି?
ଇଏ ଆଜାର ଭାଇ।
କଣ କହିଲ?
ମୋ ମୁଣ୍ଡ ଗୋଟେ ବୁଦ୍ଧି ପଶିଛି।
ଠିକ ଟାଇମରେ ତମ ମୁଣ୍ଡ ବୁଦ୍ଧି ପଶିଛି। କୁହ।
ଆଉ ତମେ ଗୋଟେ କାମ କର।
କଣ କହିଲ?
ତମେ ଓଡ଼ିଶା ଛାଡ଼ି ବାଂଲାଦେଶ ପଳାଅ, ଆଉ ଇଏ ରେଡ୍ କୁର୍ତ୍ତା ଚେଞ୍ଜ କରି ଗୋଟେ ପିଙ୍କ କଲରର ଲୁଙ୍ଗି ପିନ୍ଧି ଦିଅ, ଆଉ ଗୋଟେ ଲୁନା କିଣି ସୋନ ପାମ୍ପଡ଼େ, ସୋନ ପାମ୍ପଡ଼େ।
ମନେ ପଡିଲା, ମନେ ପଡିଲା।
କଣ ପଡିଲା? କୁହ କୁହ କୁହ।
ମୋର ଗୋଟେ ଭଙ୍ଗା ଲୁନା ଅଛି।
ଅଛି ତ।
ସେଇଟା
ଗୋଟା ଗାଁରେ ଚୂନ ଦଉଛ ଚାନ୍ଦିନୀ। ତମ ନାଇଁ କଣ ଇଏ ନାଗିନି, ତମ ପାଖରେ କିଛି ନାହିଁ?
ଅଛି।
କଣ ଅଛି?
ଯାହା ରହିବା କଥା।
ତମ ବିଷ ଆଉ ବାହାରୁନି।
ଅନେଇଲ, ସେ ଲେଡି ଗ୍ୟାଙ୍ଗଷ୍ଟାର ଯଦି ଆସିବ, ସତକୁ ସତ ସେ କାହାକୁ ବି ଛାଡିବନି, ତତେ ଆଗେ ଜବେଇ କରିବ।
ଜମା ନୁହଁ,
କାଟିକି ତେଲ କଢାରେ ପକେଇକି।